Hello everyone, welcome to my channel. ପଛରେ ମୁଁ ସବୁବେଳେ ଇଣ୍ଟ୍ରୋଡକ୍ସନ୍ ଦେଲା ବେଳକୁ ଏ ଗାଡ଼ି କେଉଁଠୁ ଆଉଛି କି ଜାଣି ମୁଁ ଜାଣିନି। ଏ ଝୁମକାଟା କେମିତି ଲାଗୁଛି? ମୋତେ ଲାଗିଲା ଏଇ ଡ୍ରେସ୍ ସହିତ ଏଇଟା ଭଲ ଲାଗିବ, ସେଥିପାଇଁ ମୁଁ ପିନ୍ଧିଦେଲି। ହୋପ୍ ଆପଣମାନଙ୍କୁ ବି ଭଲ ଲାଗୁଥିବ, ମୋତେ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ଏ ବ୍ଲଗ୍ରେ welcome କରୁଛି। ଏବେ ହେଉଛି ୱିକେଣ୍ଡ, ତ ସୁଭାଷଙ୍କର ଆକ୍ଚୁଆଲି ଯେଉଁ ଆମର କିଆରେ ଅଛି ହିଲ୍ ଆସିଷ୍ଟ, ତ ସେଇଟା ଏକ୍ସପ୍ଲୋର୍ କରିବାର ଥିଲା। ତ ସେଥିପାଇଁ ସେ କହିଲେ କି ମାନେ ଅଧିକା ଲଙ୍ଗ୍ ଡିଷ୍ଟାନ୍ସର ଯେଉଁ ହିଲ୍ ଷ୍ଟେସନ୍ ସବୁ ଅଛି ନା ଏପଟେ ସାଉଥରେ, ତ ତାକୁ ଏକ୍ସପ୍ଲୋର୍ କରିବା ପୂର୍ବରୁ ଚାଲ ମିନି ହିଲ୍ ଷ୍ଟେସନ୍ ଯେଉଁଟା ଆମର ନନ୍ଦୀ ହିଲ୍ସ ଅଛି, ସେଟା ଏକ୍ସପ୍ଲୋର୍ କରିବା। ଆପଣ ମୋ ମେକଅପ୍ ଟିକେ ଦେଖିକି ଅଡ଼୍ ଲାଗୁଥିବ ନାଇଁ, କ'ଣ ଏତେ ଲେପି ଦେଇଛି? ମୋତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବି, ଲଗେଇ ତ ଦେଇଛି। ଆଉ ଆକ୍ଚୁଆଲି ଦାଗ ଗୁଡ଼ାକ ଟିକେ ଜଣାପଡ଼ୁଛି, ତ ଭଲ ଲାଗୁନି। ସେଥିପାଇଁ ମୁଁ କହିଲି କି ଟିକେ ମେକଅପ୍ ଗୁଡ଼ାକ ତ ଟଙ୍କା ଦେଇକି କିଣା ହେଇଥିଲା, କାହିଁକି ରଖି ରଖି ନଷ୍ଟ କରିବି, ଟିକେ ଲଗେଇଦେବି। ଆଉ ଠିକ୍ ଅଛି, ଆମେ ମାନେ ବାହାରୁଛୁ, ଆଉ ଆପଣ ଆମ ସହିତ ଥାଆନ୍ତୁ। ଆଉ ଗୋଟେ ସାହସ, ଆପଣ ଆମମାନଙ୍କର ଦମ୍ଭ। ଚାଲନ୍ତୁ। ୱାଓ ସୋମି, ତମର ମାନେ ସିଟିରେ ବି 13.4 ମାନେ ମାଇଲେଜ, ସୁପର। ଏଇଟା ଆମେ କୋଉଠି ପହଞ୍ଚିଲେଣି ସୋମି? ଓ, ଉପରଟା ବଢ଼ିଆ ଲାଗୁଛି। ମାଜେଷ୍ଟିକ୍ ନା? କେତେ ଟ୍ରାଫିକରେ କିଛି କହିବ, କହୁନ?
ହେଭି ଟ୍ରାଫିକ୍ ଆଉ କର୍ପୋରେସନ ସର୍କଲ ପାଖରେ ଆସି ପହଞ୍ଚିଲେଣି। ପ୍ୟାଲେସ୍ ରୋଡ ବାହାରିଗଲା ପରେ।
ଏଇଟା କୋଉ ପଟେ, ଲୀଲା ପ୍ୟାଲେସ୍ ପଟେ ବାହାରିବେ କି?
ପ୍ୟାଲେସ୍ ରୋଡ ଗୋଟେ ଅଛି।
ଓ, ବାଙ୍ଗାଲୋର ପ୍ୟାଲେସ୍, ଆଚ୍ଛା। ଆମେ ଯେବେ ଯାଉଥିଲୁ ସେଠିକି, ତ ତାର ଜଷ୍ଟ ଗୋଟେ ପରଦିନ ମୋଦିଜୀଙ୍କର ଆସିବାର ଥିଲା, ତ ସେଥିପାଇଁ ପୁରା ବହୁତ ଭଲସେ ଡେକୋରେଟ୍ କରିଥିଲେ ରୋଡ଼। ଆଉ ରୋଡ଼ର ଦି ସାଇଡ଼୍ରେ ଯେଉଁ କଲର୍ ଫ୍ଲାଗ୍ ଦେଖୁଛନ୍ତି, ଏଇଟା କର୍ଣ୍ଣାଟକର ଅଫିସିଆଲ ଫ୍ଲାଗ୍। ମା ସୁମି, ତମେ ବିନା ହାତରେ ବି ଚଲେଇ ଦଉଛ?
ହାଇ ନନ୍ଦୀ ହିଲ୍।
କେତେ ମସ୍ତ ଅଛି ଏ ପ୍ଲେସଟା ୟାର। ୱାଓ, ସୁମି, ନଈ ପାଖରେ, ଓ ମାଇ ଗଡ୍!
ବୋଟ।
ପୁରା ହାମ୍ପି କଥା ମନେ ପଡ଼ିଲା ୟାର। କା ସେତେବେଳେ ଆମ ଗାଡ଼ି ଥାନ୍ତା, ଆମେ ହାମ୍ପି ସେମିତି ଗାଡ଼ି ନେଇକି ଯାଇଥାନ୍ତେ। ଏଟା କି ନଈଟା?
ନା, ଇଏ ନନ୍ଦୀ ହିଲର ନଈଟା।
କଣ?
ନନ୍ଦୀ ହିଲର ଗୋଟେ ନଈଟା ଆଉ।
ନନ୍ଦୀ ହିଲ ନଈଟା ଖୋଳା ତମେ ଆସିଥିଲ ତ, ଡାକିଦେ ଫିତା କାଟିବା ପାଇଁ ଡାକିଥିଲେ। ହଁ, ସେଇଆ। ଆଉ ୱାଓ, ଅଙ୍ଗୁର ଫଙ୍ଗୁର କିନ୍ତୁ ନାହିଁ ଏବେ, ସିଜିନ୍ ନୁହଁ ଆଉ।
ଖରା ଯୋଉ ହଉଛି, ଅଙ୍ଗୁର ନୁହଁ।
ଘରୁ ବାହାରିଲା ବେଳକୁ ଅଲରେଡ଼ି I think 11ଟା ବାଜିଯାଇଥିଲା। ତ ଆମେ ନନ୍ଦୀ ହିଲ୍ ପାଖାପାଖି ପହଞ୍ଚିଲା ବେଳକୁ ସେଇ 12:30 କ୍ରସ୍ ବି ହେଇଯାଇଥିଲା। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ତ ଆମେ ଖାଇ ଦେଇକି ନନ୍ଦୀ ହିଲ୍ ଗଲେ ବେଟର୍ ହେବ, କାରଣ ସେଠି ବି ଟାଇମ୍ ଲାଗିବ ନା ବୁଲାବୁଲି ହଉ ହଉ, ତ ଏମିତି ହେଲେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଆମେ ସେଠି ଭାବିଲୁ କି ଖାଇଦେବୁ। ଏଇଟା ହିଁ ଏଇଠିକି ଆସିଲେ, ଏଇଟା ଅଛି ଉଡ଼ୁପି ଗ୍ରାଣ୍ଡ, ଆଉ ଏଇଟା ଅଛି ଦ ଗ୍ରୀନ୍ ହାଉସ୍ ରେଷ୍ଟୁରାଣ୍ଟ।
Good for me. Lately, I was feeling like I need a purpose. But when you talk to me, give me the impression that I won't scratch your surface. And I could walk for days, searching for your praise. But is it even there to find? Is there a chance for me to learn your memories? Will I slowly lose my mind? Will I slowly lose my mind?
କ'ଣ ଅର୍ଡ଼ର କଲେ?
ଗୋଟେ ଚିକେନ୍ ଚେଟିନାଡ଼, ଗୋଟେ ଚିକେନ୍ ଚେଟିନାଡ଼ ଟ୍ରାଏ।
ଆଉ ଗୋଟେ ଚିକେନ୍ ନାଟି ବିରିୟାନୀ।
ବିରିୟାନୀ। ଆମେ ଗୋଟେ ଗୋଟେ ହିଁ ଅର୍ଡ଼ର କରୁଛୁ, ଜଣା ନାହିଁ ନା କେମିତି କ'ଣ ଲାଗୁଛି। ସାଉଥରେ ସବୁଠି ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ରହୁଛି। ଆଟଲିଷ୍ଟ ଡିଫରେଣ୍ଟ କିଛି ହେଲେ ଏଟା ନ ଖାଇପାରିଲେ ସେଟା ଖାଇପାରିବ, ସେଇ ଟାଇପ୍ର। ତ ଗୋଟେ ଗୋଟେ ଅର୍ଡ଼ର କରୁଛୁ, ଦେଖିବା ଯଦି ଭଲ ଲାଗିଲା।
ହେଲେ ଆଉ ଅର୍ଡ଼ର କରିବା ଆଉ।
ଚିକେନ୍ ଚେଟିନାଡ଼, ଏଇଟା ଛୋଟ ରାଇସ୍ରେ ବିରିୟାନୀ। ତମେ ଖାଅ। ଟେଷ୍ଟ କରୁଛି, ତମେ ବି ନିଅ। ବହୁତ ବଢ଼ିଆ ଅଛି ନା? ବୁଝିଲ, ଯେବେ ବି ଆସୁଛନ୍ତି ଏଇଟା ଟ୍ରାଏ ଯାହାହେଲେ ବି କରନ୍ତୁ, ବହୁତ ବଢ଼ିଆ ଅଛି। ବିରିୟାନୀଟା ଟ୍ରାଏ କରୁଛି।
ଚିକେନ୍ ଚେଟିନାଡ଼ ମଷ୍ଟ।
ହଁ, ଚିକେନ୍ ଚେଟିନାଡ଼ଟା ମଷ୍ଟ, ବହୁତ ବଢ଼ିଆ ଅଛି। ବେଶୀ ପୁଦିନା ପକାଇ ଦେଇଛି, କିନ୍ତୁ ଚେଟିନାଡ଼ଟା ବହୁତ ଭଲ ଅଛି। ଏଟା ଟିକେ ପୁଦିନା ପୁଦିନା ଲାଗୁଛି, କିନ୍ତୁ ଚେଟିନାଡ଼ ବହୁତ ବଢ଼ିଆ ଅଛି ନା? ଚେଟିନାଡ଼ଟା ବହୁତ ବଢ଼ିଆ ଅଛି, ମାନେ ଏଇଟା ପୁରା ମଷ୍ଟ, ବହୁତ ବଢ଼ିଆ ଅଛି, ବହୁତ ବହୁତ ବଢ଼ିଆ ଅଛି ନା? ଯେତେ ତାରିଫ କଲେ ବି। ଖାଇକି ଆମେ ଆସିଗଲୁ। ଏବେ ଆମେ ନନ୍ଦୀ ହିଲ୍ସ ମାନେ ପାଖାପାଖି ହେଇଗଲୁଣି, କିନ୍ତୁ ଖାଇବା ବହୁତ ହି ଭଲ ଥିଲା, ବହୁତ ହି ଭଲ ଥିଲା, ଖାସ କରିକି ଚେଟିନାଡ଼ଟା ନା ସୁମି?
ମାରିଅଟ୍ ଅଛି ଏଠି।
ଓ, JW Marriott. ଏଇ ଉପରଟା ଖୋଲିଦେଲେ ହବ।
ହଁ, ଏବେ ଇଏ କର, ଜାଣିପାରିବ। ପୁରା ଖୋଲନି, ଏସି ଚାଲିଛି ସେଇଟା।
ନାଇଁ, ଏଇଟା ଖାଲି କରୁଛି। ୱାଓ, ଫ୍ରଣ୍ଟ ଭିଉଟା ବେଶୀ ବଢ଼ିଆ ଲାଗୁଛି ନା?
ଚେତି କରିଦିଏ ଚେତି ନାଡ଼ି।
ଚେଟିନାଡ଼ ଛେଚି ଦେଲା ଗୋଟେ ପ୍ରକାର କହିବ, ଚେଟିନାଡ଼ ଚିତ୍ କରିଦେଲା, ଚେତିଆ କରିଦେଲା ମାନେ କ'ଣ?
ହେଇଥିବ ତାଙ୍କ ସାଉଥରେ। ଆଉ ଚେତିଟା କେମିତି ଆସିଲା ଚେତି?
ଭେରି ଭେରି ସ୍ୟାଡ୍। ଏତେ ବାଟ ଆସିଲୁ, ଦେଖିଲା ବେଳକୁ ଏଟା ବନ୍ଦ। ଦୁଃଖ, ଆମେ ଏତେ ବାଟ ଆସିଲେ, ଦେଖିଲା ବେଳକୁ ବନ୍ଦ ଅଛି। ଆଦିୟୋଗୀ ଯିବା କି? ମୁଁ ଦେଖେ ଆଦିୟୋଗୀର ଡିଷ୍ଟାନ୍ସ କେତେ, ଆଦିୟୋଗୀ ଗଲେ ହବ। ଆମେ ଭାବିଥିଲୁ ନନ୍ଦୀ ହିଲ୍ ଯିବୁ, ନନ୍ଦୀ ହିଲ୍ ଆଜି ବନ୍ଦ ଅଛି, କ'ଣ PM programme ଅଛି କହିଲେ। ତ ଏଠି ପାଖରେ ଆଉ ଗୋଟେ ଅଛି ଆଦିୟୋଗୀଙ୍କର ଗୋଟେ, ଆଉ ଗୋଟେ ସେଣ୍ଟରଟେ ଖୋଲିଛି, ଯେଉଁ ଶିବ ଷ୍ଟାଚୁ ନା ବହୁତ ଫେମସ୍, ଆପଣମାନେ ଦେଖିଥିବେ। ତ ତାଙ୍କର ଗୋଟେ ଏଠି ଆଉ ଗୋଟେ ନୂଆଟା ଗୋଟେ ଖୋଲିଛି ଚିକାବାଲାପୁରରେ, ସେଇଟା ନନ୍ଦୀ ହିଲ୍ସ ପାଖରେ ହିଁ। ତ ଭାବୁଛୁ ସେଇଠିକି ଯିବୁ, ଯାଉଛୁ ଯେ କିନ୍ତୁ ଜଣା ନାହିଁ ସେଟା ବି ଯଦି ବନ୍ଦ ଥିବ। କିଛି ନାହିଁ, ଆମର ଗୋଟେ ଲଙ୍ଗ ଡ୍ରାଇଭ୍ ହେଇଗଲା ଭାବିଦେବା ଆଉ ନା। ହଉ ଆଉ।
ତ ଖାଇବା ଗୁଣ୍ଡା ଦେବ ମୋତେ, ଏମିତି ଜାଗାରେ ରଖିବା ପାଇଁ, ରହିବା ପାଇଁ କହିବ, ମୁଁ ରହିଯିବି। କିଛି ଆଉ
ୱାଓ, ଏ ପାହାଡ଼ଟା କେତେ ବଢ଼ିଆ ହେଇଛି, ମସ୍ତ ଲାଗୁଛି ପାହାଡ଼ଟା, ଦେଖିଲ ନା? ରେଷ୍ଟୁରାଣ୍ଟ ବହୁତ ସାରା ଅଛି, ପିଠି ବି ଗୋଟେ ରେଷ୍ଟୁରାଣ୍ଟ।
ବହୁତ ଖୋଲିଗଲାଣି।
ଆମେ କିନ୍ତୁ ସେଇ ରେଷ୍ଟୁରାଣ୍ଟଟା ଖାଇବୁ ବୋଲି ଏକ୍ସଟ୍ରା 7 କିଲୋମିଟର ଯାଇକି ସେ ରେଷ୍ଟୁରାଣ୍ଟରେ ଖାଇଛନ୍ତି ନା ସୁମି?
ସ୍ପେଶାଲ ଚେଟିନାଡ଼।
ଚେଟିନାଡ଼ଟା ବହୁତ ବଢ଼ିଆ ଲାଗିଲା, ବହୁତ।
ପକେଇ ଯୋଉ କରୁଛି।
ହଁ।
ସଲାଡ କରି କରୁଛି।
कदरदानी जाते जाते हमसे कर गया, तेरा इशारा मिला। ସେ ପାହାଡ଼ ଉପରେ ଦେଖ, ପୁରା ପୁରା ଉପରେ ଗୋଟେ କିଏ ଗୋଟେ ଘର କରିଛି। ସେଇଟା ନନ୍ଦୀ ହିଲ୍ସ ବୋଧେ। ତମକୁ କ'ଣ ଲାଗୁଛି ସ୍ୱାମୀ? ମତେ ଲାଗୁଛି ସେଇଟା ନନ୍ଦୀ ହିଲ୍ସ।
ହନୁମାନ ଗିୟର ପକେଇକି କାଟିକି ପଳା ଏଇଠି।
ହନୁମାନ ଗିୟର।
ପାହାଡ଼, ନନ୍ଦୀ ପାହାଡ଼।
ସେଇଟା ହିଁ ନନ୍ଦୀ ହିଲ୍ ମତେ ଲାଗୁଛି।
What a hill, Nandi Hill.
ଓ, ଏଇଟା ପୁରା ନନ୍ଦୀ ଷ୍ଟାଇଲର ହେଇଛି। ମୁଁ ଏବେ ଜାଣିଲି ନନ୍ଦୀ ହିଲ୍ କାହିଁ କହୁଛନ୍ତି। ସୁମି, ଏଇଟା ପୁରା ନନ୍ଦୀ ସେପ୍, ସେଥିପାଇଁ ୟା ନାଁଟା ନନ୍ଦୀ ହିଲ୍ସ। ଆଉ ୱାଓ, ବହୁତ ସୁନ୍ଦର ଲାଗୁଛି ଫୁଲଟା। ଗଛଟା ହିଁ ସୁନ୍ଦର ଲାଗୁଛି।
ଗୋଟେ ଆମର ଏଠି ବି ଥିଲା ଜନପ୍ରିୟ ଲିଙ୍କେଜ।
ହଁ, ଜନପ୍ରିୟାରେ ଗୋଟେ ଥିଲା ସେଇଭଳିଆ। ଏଇ ଆମର ଯୋଉ ବି ଆମ ଜାଗାରେ ଘର କରିବା ନା, ସେଇଭଳିଆ ଗଛ ଗୋଟେ ଲଗେଇଦେଲେ ଭଲ ହବ ନା? ଆମେ ତ କଥା ବି
In 400 meters, turn left onto Isha Foundation Road.
Okay, ଆସିଗଲା ବାଟ ଆଉ।
Lost in your maze, stuck in your gaze. How can I get out? I'm out of time to make you mine. Baby, show me how. Will I slowly lose my mind? Will I slowly lose my mind? Will I slowly lose my mind? Will I slowly lose my mind?
ଆଦିୟୋଗୀଙ୍କ ପାଖକୁ ଯିବାକୁ ଆଗରୁ ବହୁତ ଇଚ୍ଛା ଥିଲା, ଯେଉଁଟାକି ମୁଁ ଲିଜା ଦି ଆଣ୍ଡ ଭାଇ ତାଙ୍କ ସହିତ ଆମେ ମିଶିକି ପ୍ଲାନ୍ କରିଥିଲୁ କି ହଁ ଯିବା, କେବେ ତ ଗୋଟେ ଯିବା। ବଟ୍ ସେଦିନ କିନ୍ତୁ ଆମର ନନ୍ଦୀ ହିଲ୍ସ ପାଇଁ ହିଁ ପ୍ଲାନ୍ ଥିଲା। ବଟ୍ ଯଦି କୁହନ୍ତି ନା, ମାନେ ଭଗବାନ ଯଦି ଚାହୁଁଥିବେ, ତୁମକୁ ଡାକୁଥିବେ ତାଙ୍କ ପାଖକୁ, ତୁମେ କୁଆଡ଼ୁ ବି ନେଇ କୁଆଡ଼ୁ ସେଇଠି ଯାଇକି ପହଞ୍ଚିଯିବ। ତ ଏମିତି ଥିଲା ସେଦିନର ଟ୍ରିପ୍ଟା। ଆଉ ଏଠି ଯେଉଁ ଆମର ଟାଇମ୍ ସ୍ପେଣ୍ଡ ହେଇଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିବି, ମାନେ ନେକ୍ସଟ କମିଂ ବ୍ଲଗ୍ରେ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ତ ଆମେମାନେ ଏଠି ରହୁଛୁ, ବାଏ ବାଏ।